ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀର ଇଂଲିଶ ବହି ରହିଛି, ସେଥିରେ ନନ୍ ଡିଟେଲ୍ ଟେକ୍ସଟରେ ରହିଛି ତୁମର ଦ ଭିଲେଜ୍ ଜଜ୍, ଯେଉଁଟାକି SA 2 ଏକ୍ଜାମ୍ରେ ତୁମର ଏଥିରୁ କୋଶ୍ଚିନ୍ ଆସିବ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ଏଇ ଚାପ୍ଟରଟି। ତ ସେଇ ଚାପ୍ଟରଟିକୁ ଆଜି ଆମେ ଡିସ୍କସ୍ କରିବା। ତାର ସବୁଗୁଡ଼ାକୁ, ଯେତିକି ବି ବିଷୟବସ୍ତୁ ରହିଛି, ସବୁଗୁଡ଼ାକ ମୁଁ ତୁମମାନଙ୍କୁ ଓଡ଼ିଆରେ ବୁଝେଇବି। ଷ୍ଟୋରିଟିଏ ତ ବହୁତ ଭଲ ଲାଗିବ ଶୁଣିବା ପାଇଁ ମଧ୍ୟ ଆଉ ମନେ ରଖିବା ପାଇଁ ମଧ୍ୟ ଇଜି ହେବ। ମୁଁ ତୁମମାନଙ୍କୁ ଯେତେବେଳେ ଓଡ଼ିଆରେ କହିବି ସବୁକିଛି, ତ ତୁମେମାନେ ଯେଉଁଠାରେ ବି ତୁମକୁ ଯେଉଁ ମାନେ ୱାର୍ଡ଼ଟା ଡାଉଟ୍ ଲାଗୁଛି, ସେଇଟାକୁ ତୁମେ ଲେଖିକି ରଖିପାରିବ। ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଓକେ, ତ ଷ୍ଟାର୍ଟ କରିବା। ଦେଖ କ'ଣ ଅଛି। ଦ ଭିଲେଜ୍ ଜଜ୍। ଭିଲେଜ୍ ଜଜ୍ କହିଲେ କ'ଣ? ଭିଲେଜ୍ କହିଲେ କ'ଣ? ଗାଁ, ଯେମିତି ତୁମେ ଜାଣିଛ ନା କି? ଜଜ୍ କହିଲେ କ'ଣ? ଜଜ୍ କହିଲେ ଯିଏ କିଛି ଜିନିଷର ନିଷ୍ପତ୍ତି ଶୁଣାଏ, ମାନେ ବିଚାରପତି ବୋଲି ଆମେ କହିବା ଜଜ୍କୁ। ବିଚାରପତି ମାନେ ଗୋଟେ ଗାଁର ବିଚାରପତି କଥା ବା ବିଚାର ମଣ୍ଡଳୀ କଥା ଆମେ ଏଠି କଥା ହେବା ଏଇ ଯେଉଁ ଷ୍ଟୋରିଟିରେ। ଠିକ୍ ଅଛି? ତାହେଲେ କେବଳ ଗୋଟିଏ ଗପ ଭଳିଆ ଶୁଣ, ଇଜିଲି ମନେ ରହିବ, ଆଉ କିଛି ତୁମକୁ ପଢ଼ିବାକୁ ପଡ଼ିବନି। ତ ବିଫୋର୍ you read, ମାନେ ପଢ଼ିବା ପୂର୍ବରୁ କିଛି ଜିନିଷ ଜାଣିବା। Do you sometimes fight with your brother and sisters? Who do you go to settle your quarrel? ତୁମେ ବେଳେବେଳେ ତୁମର ଭାଇ ଆଉ ଭଉଣୀମାନଙ୍କ ସହିତ କ'ଣ ଗଣ୍ଡଗୋଳ କର? ତ who do you go to, ତୁମେ କାହା ପାଖକୁ ଯାଅ ତୁମର ସେ ଯେଉଁ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ? Who do you settle your quarrel ମାନେ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ। କ୍ୱାରେଲ୍ କହିଲେ କ'ଣ? ଗଣ୍ଡଗୋଳ ଆମେ କହିବା। ଠିକ୍ ଅଛି? Why do people go to the judge? ଜଜ୍ଙ୍କ ପାଖକୁ ଲୋକମାନେ କାହିଁକି ଯାଆନ୍ତି? ନ୍ୟାୟ ପାଇବା ପାଇଁ। ଆଉ ଏଇଟା ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଆମ ବାପା ମାଆଙ୍କ ପାଖକୁ ଆମେ ଯାଆନ୍ତି ନା କି? ତାପରେ do you know about the village panch? ଭିଲେଜ୍ର ପଞ୍ଚ ବିଷୟରେ ତୁମେ ଜାଣିଛ କି? ଏବେ ତ ପଞ୍ଚାୟତ ଆସିଗଲାଣି, ପଞ୍ଚାୟତର ହେଡ଼୍ କିଏ? ସରପଞ୍ଚ। ତ ଆଗକାଳରେ ପ୍ରାୟ ଏଇଟା ଥିଲା, ଏବେ ମଧ୍ୟ କିଛି ଗାଁରେ ରହିଛି ଯେ ଯେଉଁ ଗାଁର ମୁଖିଆ ଯାହା କହିବେ ସେ ହିଁ ଠିକ୍ କଥା। ତେଣୁ ଭିଲେଜ୍ ପଞ୍ଚ କହିଲେ ଗୋଟେ ଗାଁରେ ପାଞ୍ଚ ଜଣ ମୁଖିଆ କମିଟିରେ ଥିବେ, ତ ସେମାନଙ୍କର କଥାକୁ ଲାଷ୍ଟ କରାଯିବ, ସେ ହେଉଛି village panch. Can you tell the class what you know? ତୁମେ ଏ ବିଷୟରେ ଯାହା ବି ଜାଣିଛ, ତୁମର କ୍ଲାସ୍କୁ କହିପାରିବ। ଠିକ୍ ଅଛି? ତାହେଲେ ଚାଲ। The title of the story you are going to read is The Village Judge. Do you think it will be story about friendship or enmity? ତୁମେ କ'ଣ ଭାବୁଛ, ଏଇଟା ଗୋଟେ ଫ୍ରେଣ୍ଡସିପ୍ ଷ୍ଟୋରି ଅଛି ନା ଏନିମିଟି, ମାନେ ଶତ୍ରୁତାର ଷ୍ଟୋରି ହେଇଥାଇପାରେ? ତ ସେଇଟା ତ ଆମେ ପଢ଼ିଲେ ଜାଣିବା। ତ ଫାଷ୍ଟ ଆମେ ପାରାକୁ ଯିବା, ଫାଷ୍ଟ ପାର୍ଟଟାକୁ ଆମେ ପଢ଼ିବା। ଦେଖ, Juman Sheikh and Algu Chaudhary were great friends. ଦୁଇ ଜଣ, ଗୋଟେ ଗାଁରେ ଦୁଇ ଜଣ ଥିଲେ। ଜଣଙ୍କ ନାଁ ହେଉଛି ଜୁମାନ ଶେଖ ଆଉ ଜଣେ ହେଉଛି ଅଲଗୁ ଚୌଧୁରୀ। ଆଉ ସେମାନେ ବହୁତ ହି ଭଲ ସାଙ୍ଗ ଥିଲେ, ୱେର୍ ଗ୍ରେଟ୍ ଫ୍ରେଣ୍ଡସ୍ ନାଇଁ କି? Each trusted the other completely. ଆଉ ଜଣେ ଅନ୍ୟ ଜଣଙ୍କୁ ପୁରା ଅନ୍ଧ ଭଳିଆ ଟ୍ରଷ୍ଟ କରୁଥିଲା, ମାନେ ବିଶ୍ୱାସ କରୁଥିଲା। ଟ୍ରଷ୍ଟ କହିଲେ କ'ଣ? ବିଶ୍ୱାସ କରିବା, ମନେ ରଖ। Juman Sheikh had an old aunt. Juman ଶେଖର ଗୋଟେ ବୃଦ୍ଧା ଆଣ୍ଟିଟିଏ ଥିଲା, ବା ଆଣ୍ଟି କହିଲେ ଆମେ ମାଉସୀ କହିବା, ଖୁଡ଼ି କହିବା, ଯାହା ବି କୁହ, ଠିକ୍ ଅଛି? ଗୋଟେ ବୃଦ୍ଧା ଆଣ୍ଟିଟିଏ ଥିଲା। She had a small piece of property. ଆଉ ତା'ର ଗୋଟେ ଛୋଟିଆ ପ୍ରପର୍ଟି ଥିଲା, ବୁଝିପାରୁଛ? ପ୍ରପର୍ଟି କହିଲେ ଯେମିତି ଘର ହଉ କି ଜମି ହଉ, ଯାହା ବି କିଛି ହଉ, ସେ ହେଉଛି ପ୍ରପର୍ଟି। ଠିକ୍ ଅଛି? ତ Juman has persuaded her to transfer the property to his name. So long as it was not done, the aunt had been treated with great kindness and respect. ତ ଜୁମାନ କ'ଣ କଲା ନା ହେଡ୍ ପରସୁଡେଡ୍। ପରସୁଡେଡ୍ କହିଲେ କ'ଣ? କାହାକୁ କିଛି ଜିନିଷ ମନେଇବା ନା କି? ପରସୁଡ୍ କରିବା ମାନେ କାହାକୁ କିଛି ମନେଇବା। ତ ସିଏ ମନଉଥିଲା ସବୁବେଳେ ତା ଆଣ୍ଟିକୁ ଯେ ସେଇ ଯେଉଁ ପ୍ରପର୍ଟିଟା ରହିଛି ତାଙ୍କ ନାଁରେ, ସେ ଜୁମାନର ନାଁରେ କରିଦେବା ପାଇଁ ସେ ସବୁବେଳେ ତାଙ୍କୁ କ'ଣ କରୁଥିଲା ନା ଫସେଇବାକୁ ଚେଷ୍ଟା କରୁଥିଲା ବା ମନେଇବାକୁ ଚେଷ୍ଟା କରୁଥିଲା। So long as it has not done, ଯେତେବେଳେ ପର୍ଯ୍ୟନ୍ତ ସେଇ ପ୍ରପର୍ଟି ତାର ନାଁକୁ ଟ୍ରାନ୍ସଫର୍ ହେଇନଥିଲା, the aunt had been treated with great kindness and respect. ଆଉ ସେ ଆଣ୍ଟି ଜଣଙ୍କୁ କ'ଣ ବହୁତ ହି କାଇଣ୍ଡନେସ୍ ଆଉ ରେସ୍ପେକ୍ଟ ଦିଆହେଉଥିଲା ମଧ୍ୟ। ଠିକ୍ ଅଛି? ସମ୍ମାନ ଆଉ ବହୁତ ହି ଦୟାପୂର୍ବକ ତାଙ୍କୁ ରଖାଯାଉଥିଲା। But when the property was transferred, all kindness vanished. କିନ୍ତୁ ଯେତେବେଳେ ପ୍ରପର୍ଟିଟା ଟ୍ରାନ୍ସଫର୍ ହେଇସାରିଛି, ଯେତେବେଳେ ଜୁମାନ ନାଁରେ ସେଇ ପ୍ରପର୍ଟି ଟ୍ରାନ୍ସଫର୍ କରିଦେଇଛନ୍ତି ତାଙ୍କ ଆଣ୍ଟି, ସବୁ ଯେତିକ ତାର ଯେଉଁ ଦୟା ଭାବ ଥିଲା, ଯେତିକ ବି କରୁଣା ଭାବ ଥିଲା, ସବୁକିଛି ତାର ଭ୍ୟାନିସ୍ ହେଇଯାଇଛି। ଭ୍ୟାନିସ୍ କହିଲେ କ'ଣ ନା ପୁରା ଚାଲିଯାଇଛି ବା ଛାଡ଼ି ଦେଇଛି ସେ। Juman and his wife Kariman become harsh and rude. ଠିକ୍ ଅଛି? ଜୁମାନ ଆଉ ତାର ୱାଇଫ୍ ହେଉଛି, ତା ୱାଇଫ୍ ନାଁ ହେଉଛି କରିମନ। ତ ଜୁମାନ ଆଉ କରିମନ କ'ଣ କରିଛନ୍ତି ନା ବିକମ୍ ହାର୍ସ, ମାନେ ବହୁତ ହି କଠୋର ବ୍ୟବହାର ଦେଖାଇଛନ୍ତି, ରୁଡ୍ ବ୍ୟବହାର ଦେଖାଇଛନ୍ତି ସେ ଆଣ୍ଟି ଜଣଙ୍କ ପ୍ରତି। ତ ଫାଷ୍ଟ ଏତିକିରେ ଆମେ କ'ଣ ବୁଝିଲେ ନା ଜୁମାନ ଶେଖ ଆଉ ଅଲଗୁ ଚୌଧୁରୀ ନାଁରେ ଦୁଇ ଜଣ ଫ୍ରେଣ୍ଡ ଥିଲେ। ଠିକ୍ ଅଛି? ଆଉ ସେମାନେ ପରସ୍ପରକୁ ବହୁତ ହି ଟ୍ରଷ୍ଟ କରୁଥିଲେ ବା ବିଶ୍ୱାସ କରୁଥିଲେ, ଆଖି ବୁଜିକି ବିଶ୍ୱାସ କରୁଥିଲେ। ଜୁମାନ ଶେଖଙ୍କର ଜଣେ ଓଲ୍ଡ ଆଣ୍ଟି ଥିଲେ ଆଉ ତାଙ୍କର ଗୋଟେ ଛୋଟିଆ ପ୍ରପର୍ଟିଟିଏ ଥିଲା, ଠିକ୍ ଅଛି। ଆଉ ଜୁମାନ ସବୁବେଳେ ସେଇ ପ୍ରପର୍ଟିକୁ ତା ନାଁରେ କରିଦେବା ପାଇଁ ସେ ଆଣ୍ଟି ଜଣଙ୍କୁ ପ୍ରରୋଚନା ଦେଉଥିଲା, ନାଇଁ କି? ଏବଂ ଯେତେବେଳେ ପର୍ଯ୍ୟନ୍ତ ସେଇ ପ୍ରପର୍ଟିଟା ଜୁମାନ ନାଁରେ ହେଇନଥିଲା, ସେତେବେଳେ ପର୍ଯ୍ୟନ୍ତ ସେ କ'ଣ ବହୁତ ହି କାଇଣ୍ଡନେସ୍ ଆଉ ବହୁତ ହି ରେସପେକ୍ଟ ଦେଉଥିଲା ସେ ଆଣ୍ଟିଙ୍କୁ। କିନ୍ତୁ ଯେତେବେଳେ ପ୍ରପର୍ଟିଟା ଟ୍ରାନ୍ସଫର୍ କରିଦେଇଛନ୍ତି ଆଣ୍ଟି ଜଣଙ୍କ ଜୁମାନ ନାଁରେ, ତ ସେତେବେଳେ ଜୁମାନ ଆଉ ତା ୱାଇଫ୍ କରିମନ କ'ଣ କରିଛନ୍ତି ନା ତା ଉପରେ ବହୁତ ହି କଠୋର ବ୍ୟବହାର ଦେଖେଇଛନ୍ତି ଆଣ୍ଟି ଜଣଙ୍କ ଉପରେ, ଠିକ୍ ଅଛି। ତାପରେ ନେକ୍ସଟ ଯିବା। ଏତିକି ବୁଝିଲ? ଠିକ୍ ଅଛି। କେବଳ ଗୋଟେ ଷ୍ଟୋରି ଟାଇପ୍ର ଶୁଣ, ଇଜିଲି ମନେ ରହିଯିବ, ଠିକ୍ ଅଛି। For some time the aunt bore all this, but when she could bear it no more, she complained to Juman, "Soon, I can't go on like this anymore. You should give me some money. I shall cook and eat separately." ଦେଖ କ'ଣ ହେଇଛି ନା ଯେତେବେଳେ ହାର୍ସ ଆଉ ରୁଡ୍ ବ୍ୟବହାର କଲେ ଜୁମାନ ଆଉ ତା ସ୍ତ୍ରୀ, ତ ସେତେବେଳେ for some time the aunt bore all this, ମାନେ କିଛି ଦିନ ପର୍ଯ୍ୟନ୍ତ ସେ ଆଣ୍ଟି ଜଣକ କ'ଣ କଲେ ନା ବୋର୍ କହିଲେ ସହିଗଲେ, ଠିକ୍ ଅଛି। ବୋର୍ କହିଲେ କ'ଣ? ସହିଯିବା। ତ ଏଇସବୁ ଜିନିଷକୁ ସେ ଆଣ୍ଟି ଜଣକ ସହିଗଲେ। But then she could bear it no more, କିନ୍ତୁ ଆଉ ସେ ଆଉ ଏଇଟାକୁ ସହିପାରିଲେ ନାହିଁ। ବିୟର୍ ଇଟ୍ କହିଲେ ମଧ୍ୟ ସହିପାରିଲେ ନାହିଁ, ଆଉ ଆଗକୁ ଆଉ ସହିପାରିଲେ ନାହିଁ, ଅସହ୍ୟ ହୋଇଗଲା ତାଙ୍କ ପାଇଁ। She complained to Juman, ସେ ଜୁମାନକୁ କମ୍ପ୍ଲେନ୍ କଲେ। ସୁନ୍ ମାନେ ଜଲ୍ଦି, I କାଣ୍ଟ ଗୋ ଅନ୍ ଲାଇକ୍ this ଏନିମୋର୍, ମୁଁ ଆଉ ଏମିତିକା ଚଳିପାରିବି ନାହିଁ ବୋଲି ସେ ଜୁମାନକୁ କହିଲେ, ଠିକ୍ ଅଛି। You should give me some money, ତୁମେ ମୋତେ କିଛି ଟଙ୍କା ଦିଅ। I shall cook and eat separately, ଆଉ ମୁଁ ମୋ ନିଜ ପାଇଁ ରାନ୍ଧିବି ଆଉ ଅଲଗା ହେଇକି ଖାଇବି, ଠିକ୍ ଅଛି। ସେ ଜୁମାନକୁ ଏଭଳି ଭାବରେ କମ୍ପ୍ଲେନ୍ କଲେ। Juman replied rudely, "Money does not grow on trees here." Juman କେମିତି ରିପ୍ଲାଏ କଲା? ଜୁମାନ ତାଙ୍କର ଉତ୍ତର ଦେଇଛି, ବହୁତ ହି ରୁଡଲି ଉତ୍ତର ଦେଇଛି, ମାନେ ବହୁତ ହି ରାଗି ଯାଇକି କହିଛି ଯେ ମନି ମାନେ ଟଙ୍କା ଏଠି ଗଛରେ ଫଳୁନି, ଠିକ୍ ଅଛି। Not grow on trees here ମାନେ ଏଠି ଟଙ୍କା ଗଛରେ ଫଳୁନି ଯେ ମୁଁ ତୁମକୁ ଦେଇଦେବି, ଠିକ୍ ଅଛି। The aunt grew angry, ତ ଆଣ୍ଟି ମଧ୍ୟ ଜଣକ ମଧ୍ୟ ରାଗିଗଲେ। She threatened to call a panchayat. Juman said, "Certainly have a panchayat by all means. I also would like a decision. I hate their daily quarrels myself." ଠିକ୍ ଅଛି। ତ ଆଣ୍ଟି ଜଣକ ଯେତେବେଳେ ରାଗି ଯାଇକି ସେ ତାକୁ କ'ଣ ଧମକ ଦେଲେ ଜୁମାନକୁ ଯେ ମୁଁ ପଞ୍ଚାୟତ ଡାକିବି। ତ ଜୁମାନ ମଧ୍ୟ କ'ଣ କହିଛି? Juman said, "Certainly have a panchayat by all means." ଠିକ୍ ଅଛି। ହଁ, ଏଇସବୁ ଘଟଣା ନିଶ୍ଚିତ ଭାବେ ଗୋଟେ ପଞ୍ଚାୟତ ବସିବା ଦରକାର ବୋଲି ଜୁମାନ କହିଛି। ଏବଂ ସେ କହିଛି ଯେ I also would like a decision, ମୁଁ ମଧ୍ୟ ଗୋଟେ ଡିସିସନ୍ ଚାହେଁ, ମୁଁ ମଧ୍ୟ ଗୋଟେ ଠିକ୍ ଗୋଟେ କ'ଣ ଡିସିସନ୍ ମୋତେ ବି ଦରକାର। I hate their daily quarrels myself. ଠିକ୍ ଅଛି। ତ ମୁଁ ମଧ୍ୟ ନିଜକୁ ନିଜେ ବହୁତ ଘୃଣା ମନେ କରୁଛି ଏ ଡେଲି ଡେଲି ଝଗଡ଼ା କରିକି, ଠିକ୍ ଅଛି। ତ ନେକ୍ସଟ ଦେଖିବା। ବୁଝିଲ ଏ ଯାଏଁ? For several days after this, the old woman ran from village to village with a stick in her hand to support her. ଠିକ୍ ଅଛି। ତ କିଛି ଦିନ ପର୍ଯ୍ୟନ୍ତ ଯେତେବେଳେ ଏଇ ଯେଉଁ ଘଟଣାର କିଛି ଦିନ ପରେ ସେଇ ଓଲ୍ଡ ଓମେନ୍ ଜଣକ, ସେ ଯେଉଁ ବୃଦ୍ଧା ଜଣକ କ'ଣ କଲେ ନା ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁକୁ ତାଙ୍କର ଯେଉଁ ଷ୍ଟିକ୍ ଧରିକି, ତାଙ୍କର ଯେଉଁ ବାଡ଼ିଟିଏ ଧରିକି ସେ ସପୋର୍ଟ ମାଗିବା ପାଇଁ ବୁଲୁଥିଲେ, ଠିକ୍ ଅଛି। Ran from village to village ମାନେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ସେ ତାଙ୍କ ପାଇଁ ସପୋର୍ଟ ମାଗିବା ପାଇଁ ଘୁରି ବୁଲିଲେ। Most of the people did not hear the story of the poor woman with care and attention and did not offer her any comfort. ଠିକ୍ ଅଛି। ତ ବହୁତ ଯେଉଁ ଲୋକ, ଅଧିକାଂଶ ଲୋକ କ'ଣ କଲେ, ତାର ଷ୍ଟୋରିକୁ କେହି ବି ଶୁଣନ୍ତିନି। ସେ ଯେଉଁ ମାନେ ଓଲ୍ଡ ଓମେନ୍ର, ଯେଉଁ ବୁଢ଼ୀ ଲୋକଟର ଷ୍ଟୋରିଟାକୁ କେହି ବି ଆଟେନସନ୍ ଦେଇକରି ଟିକେ କେୟାର କରିକି ଶୁଣୁନଥିଲେ, ଠିକ୍ ଅଛି। ଆଉ ତାକୁ କେହି ବି କମ୍ଫର୍ଟ ଅଫର୍ କରିପାରିଲେ ନାହିଁ, ମାନେ ତାକୁ ଆଶ୍ୱାସନା କିଏ ବି ଦେଇପାରିଲେ ନାହିଁ। After making her rounds, she came at last to Algu Chaudhary. ଆଉ ଚାରିଆଡ଼େ ବୁଲି ସାରିକିରି ସେ କେଉଁଠିକି ଆସିଲା ଶେଷରେ ନା ଏଟ୍ ଲାଷ୍ଟ ଶେଷରେ ସିଏ ଅଲଗୁ ଚୌଧୁରୀ ପାଖକୁ ଆସିଛି, ଯିଏକି ଜୁମାନର ଗୋଟେ ବହୁତ ଭଲ ସାଙ୍ଗ ଥିଲା, ନା କି? She threw her stick, waited for a while to regain her breath and said, "Son, you also should come to my panchayat for a short while." ଠିକ୍ ଅଛି। ତ କ'ଣ ହେଇଛି? ସେ ଯେତେବେଳେ ଅଲଗୁ ଚୌଧୁରୀ ପାଖକୁ ଆଇଲେ, ସେ ସେଇ ତାର ଷ୍ଟିକ୍ ଯେଉଁ ବାଡ଼ିଟିକୁ ରଖିଦେଲେ ଆଉ କିଛି ସମୟ କ'ଣ କଲେ ନା ତାର regain her breath and said, breath ମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ସେ ଧକଉଥିଲେ, ସେ ତାଙ୍କର ଜୋରରେ ଚାଲୁଥିଲା। ତ କିଛି ସମୟ ସେ ଅପେକ୍ଷା କଲେ, ତାଙ୍କର ନିଶ୍ୱାସ କଣ୍ଟ୍ରୋଲକୁ ଆସିଲା। ତ ସେତେବେଳେ ସେ କ'ଣ କହିଛନ୍ତି ଅଲଗୁ ଚୌଧୁରୀକୁ? ସନ୍, ପୁଅ, you also should come to my panchayat for a short while. ତୁମେ ମଧ୍ୟ ମୋ ପଞ୍ଚାୟତକୁ କିଛି ସମୟ ପାଇଁ ଆସିପାରିବ କି? ଠିକ୍ ଅଛି। ଆସିବ କି ବା ଆସିବ ବୋଲି ସେ କହିଛି। ତ ଅଲଗୁ ସେତେବେଳେ କ'ଣ କହୁଛି? I can come along If you like, but I shall not open my mouth there. ତ ଅଲଗୁ ଚୌଧୁରୀ କ'ଣ କହିଛି? ତମେ ଯଦି ଚାହୁଁଛ ତାହେଲେ ମୁଁ ଆସିବି, ଠିକ୍ ଅଛି, ମୁଁ ତୁମ ସହ ଆସିବି, କିନ୍ତୁ ମୁଁ ସେଇ ପଞ୍ଚାୟତରେ ମୁଁ କିଛି ବି ମୋର ପାଟି ଖୋଲି ପାରିବି ନାହିଁ। ଆଣ୍ଟି ଜଣକ କହୁଛନ୍ତି, "Why, son?" କାହିଁକି ପୁଅ, ତମେ କାହିଁକି ପାଟି ଖୋଲି ପାରିବନି? ତ ଅଲଗୁ ସେତେବେଳେ କ'ଣ କହୁଛି ନା, "Juman is an old friend of mine. I can't quarrel with him." ଠିକ୍ ଅଛି, ସେ କହୁଛି ଜୁମାନ ହେଉଛି ମୋର ଗୋଟେ ବହୁତ ପୁରୁଣା ସାଙ୍ଗ ଆଉ ମୁଁ ତା ସାଥିରେ କେବେ ବି ଝଗଡ଼ା କରିପାରିବି ନାହିଁ। କ୍ୱାରେଲ୍ କଲେ କ'ଣ? ଝଗଡ଼ା। ଠିକ୍ ଅଛି। ତାପରେ ନେକ୍ସଟ ଆଣ୍ଟି ଜଣକ କ'ଣ କହୁଛନ୍ତି ଦେଖ। ଆଣ୍ଟି ଜଣକ କହୁଛନ୍ତି, "Son, will you hesitate to say the honest thing because you fear a quarrel?" ତ ସେତେବେଳେ ଆଣ୍ଟି ଜଣକ କହୁଛନ୍ତି, ପୁଅ, will you hesitate to say the honest thing? ତମେ କ'ଣ ସତ କଥା କହିବା ପାଇଁ, ଅନେଷ୍ଟ କଥା କହିବା ପାଇଁ ତମେ କ'ଣ ହେଜିଟେଟ୍ କରୁଛ କି, ମାନେ ପଛଘୁଞ୍ଚା ଦେଉଛ କି ବା କିଛି ଦ୍ୱନ୍ଦ୍ୱ ଆସୁଛି କି ବୋଲି ସେ କହିଛି। କାରଣ you fear a quarrel, ତମେ ଗୋଟେ ଝଗଡ଼ାକୁ ଡରିକି ତମେ କ'ଣ ସତ କହିବାଟା ଛାଡ଼ିଦେବ କି ବୋଲି ସେ ଆଣ୍ଟି ଜଣକ କହୁଛନ୍ତି। Algu had no reply to give to his question of the old woman. ଆଉ ଅଲଗୁ ପାଖରେ ୟାର କିଛି ଉତ୍ତର ନଥିଲା ଯେ ସେ କ'ଣ ଉତ୍ତର ଦେବ। ଠିକ୍ ଅଛି, ସେଇ ଯେଉଁ ଓଲ୍ଡ ଓମେନ୍ ଯେଉଁ କୋଶ୍ଚିନ୍ଟା ପଚାରିଲେ, ତାର ଉତ୍ତର କିଛି ଆଉ ଅଲଗୁ ପାଖରେ ନଥିଲା। But her words continued to echo in his heart. କିନ୍ତୁ ସେ ଯେଉଁ କଥାଟା କହିଥିଲେ ଯେ "Will you hesitate to say the honest thing?", ଏଇ କଥାଟା ବାରମ୍ବାର ବାରମ୍ବାର ଅଲଗୁ ମନରେ କ'ଣ ହେଇଥିଲା ନା ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। Because you fear a quarrel, ତମେ ଗୋଟେ ଝଗଡ଼ାକୁ ଡରିକି ତମେ ସତ କଥା କହିବା ଛାଡ଼ିଦେବ କି ବା ହେଜିଟେଟ୍ କରୁଛ କି ବୋଲି ସେ ଯେଉଁ କଥାଟା ବାରମ୍ବାର ଅଲଗୁ ମନରେ ଘୁରି ବୁଲୁଥିଲା। ଠିକ୍ ଅଛି ପିଲାଏ, ତ ଏଇଟା ଥିଲା ତୁମର ଫାଷ୍ଟ କମ୍ପାରିଜନ୍। ତ ତାକୁ ଆମେ ବୁଝିଲେ। ୟା ପରେ ତୁମର କିଛି କୋଶ୍ଚିନ୍ସ ରହିଛି, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ନେକ୍ସଟ ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, କମ୍ପାରିଜନ୍ 2ର ଯାହା ବି କିଛି ତାର ବିଷୟବସ୍ତୁ ରହିଛି, ତାକୁ ଦେଖିବା। ଠିକ୍ ଅଛି, ତ ସେତେବେଳେ ଯାଏଁ ଚ୍ୟାନେଲରେ ବନିକି ରହିଥାଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାଅ। ଧନ୍ୟବାଦ।